ହାତୀ ପାଇଁ ରାତି ଉଜାଗର। ହାତରେ ଟର୍ଚ୍ଚ ଲାଇଟ୍ ଧରି, ମୁଣ୍ଡରେ ପଗଡ଼ି ବାନ୍ଧି ଶୀତରେ ରାତି ତମାମ ଅନିଦ୍ରା ରହି ଅମଳ ଧାନକୁ ଜଗି ବସୁଛନ୍ତି ଚାଷୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୁଣୁପୁର ବନଖଣ୍ଡ ଅଧୀନସ୍ଥ ଖଇରା, ଆମ୍ବାବାଡ଼ି, ପୁଲପଟ୍ଟି, ଝମ୍ପାପୁର, ତରାମାଳ ଗାଁରେ। ବର୍ତ୍ତମାନ ଚାଷୀ ଧାନ କାଟି ବିଭିନ୍ନ ଜମି ଆଉ ଖଳାରେ ସାଇତି ରଖିଛନ୍ତି। ଏଭଳି ସ୍ଥିତିରେ ଗୁଣୁପୁର ରେଞ୍ଜର ହାତୀ ଚାଷୀଙ୍କ ନିଜ ହଦାଇ ଦେଇଛି। କେତେବେଳେ ଜମିରେ ପାଇପ୍ ଭାଙ୍ଗି ଦେଇଛି ତ କେତେବେଳେ ଥିବା କୁଡ଼ିଆ ଭାଙ୍ଗି ଦେଉଛି, ଧାନ ଖାଉଛି, ଧାନ ଗଛ ଗୁଡ଼ିକୁ ନଷ୍ଟ କରିଦେଉଛି। ବିଦ୍ୟୁତ ଖୁଣ୍ଟ ଦେଖିଲେ ଉତ୍କ୍ଷିପ୍ତ ହେଉଛି। ଦିନରେ ପାଖ ଜଙ୍ଗଲରେ ହାତୀ ରହିଯାଇଥିବା ବେଳେ ରାତ୍ରି ହେଲେ ବାହାରକୁ ଆସି ଗ୍ରାମାଞ୍ଚଳ ମୁହାଁ ହେଉଛି। କେତେବେଳେ ଯେ ଅଘଟଣ ଘଟିବ ତାକୁ ନେଇ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି। ଅନ୍ୟପଟେ ବନ ବିଭାଗର ଜଣେ ଦୁଇ ଜଣ କର୍ମଚାରୀ ନାମକୁ ମାତ୍ର ଆସି ଡ୍ୟୁଟି କରି ଚାଲିଯାଉଥିବା ବେଳେ ଆବଶ୍ୟକୀୟ କର୍ମଚାରୀ ଆସୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଏନେଇ ଗୁଣୁପୁରରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜନାର୍ଦ୍ଦନ ମହାପାତ୍ର।
ଅନ୍ତା ଖେଳାଉଛି ଆତଙ୍କ, ଭୟରେ ଚାଷୀ କୂଳ। ବର୍ତ୍ତମାନ ଆସିଛି ଅମଳ ଋତୁ। ବର୍ତ୍ତମାନ ଚାଷୀ ଅମଳ ଧାନକୁ ଗଚ୍ଛିତ ରଖିବା ପାଇଁ ବିଭିନ୍ନ ଖଳାରେ ସେମାନେ ଜଗି ବସୁଛନ୍ତି, ହାତୀ ଦାଉରୁ କେମିତି ତାଙ୍କ ଅମଳ ଧାନକୁ ସୁରକ୍ଷା ଦେବେ। ତ ରାତି ତମାମ ଅନିଦ୍ରା ରହୁଛନ୍ତି। ଆଜି ଅଛନ୍ତି ଖଇରା ଗ୍ରାମ ନିକଟରେ ଆମେ ଅଛୁ, ସେ ଖଇରା ଗ୍ରାମ ଚାଷୀମାନେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ରହିଛି, ହାତୀ ପାଇଁ କ'ଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଆମର ହାତୀ ପାଇଁ ଏଇ ଅସୁବିଧା ହେଉଛି କି ଆଜିକାଲି ଯେଉଁ ଫସଲ କରୁଛୁ, ଏଇ ଧାନ ଯେଉଁଗୁଡ଼ା କରୁଛୁ, ବହୁତ ନଷ୍ଟ କରୁଛି। ତାହା ବାଦ ମଧ୍ୟ ଆମର ଯେଉଁ ବୋର ବିଲ୍ ଗୁଡ଼ାକ କରୁଛି ଆଉ କୁଡ଼ିଆ ଆଉ ଘର ଗୁଡ଼ାକ କରୁଛି, ସେଇ ସବୁ ନଷ୍ଟ କରୁଛି।
ରାତି ତମାମ ଏମିତି ରାତି ତମାମ କେତେ ଖଣ୍ଡ ଗାଁ ଲୋକ ଜଗି ବସୁଛନ୍ତି?
ମିନିମମ୍ ଆମର ଚାରିଟା ଗାଁ ମାନେ ଜଗି ରହୁଛୁ। ଆଉ ଖଇରା, ଗନାନ୍ତ୍ରୀ, ଆମ୍ବାବାଡ଼ି ଆଉ ଝୁମ୍ପାପୁର, ତରାମାଳ, ଏଇ ଗାଁ ସବୁ ଜଗି ରହୁଛୁ।
ଦେଖୁଥିଲେ ଯେ ଜଣେ ଚାଷୀ ଭାଇ କହୁଥିଲେ କିଭଳି ରାତି ତମାମ ନିଜର ଅମଳ ଧାନକୁ ସେମାନେ ସୁରକ୍ଷା ଦେବା ପାଇଁ ଜଗି ବସୁଛନ୍ତି। ତ ଅନ୍ୟ ଜଣେ ଚାଷୀ ଭାଇ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍?
ଆଜ୍ଞା।
ହାତୀ ପାଇଁ କ'ଣ ଅସୁବିଧା ହେଉଛି?
ହାତୀ ପାଇଁ ବହୁତ ଅସୁବିଧା ଆଜ୍ଞା। ଲୋକ ଘରେ ପଡ଼ିଗଲେ ମିଶାରୁ ତାଙ୍କର ଷ୍ଟାଫ୍ କିଏ ନାହାନ୍ତି। ଏ ଦୁଇଟା ଲୋକକୁ ଜଗେଇଛନ୍ତି, ତାଙ୍କ ସବୁବେଳେ ରହୁଛନ୍ତି ସିନା, ଗଭର୍ଣ୍ଣମେଣ୍ଟର କିଏ ନାହାନ୍ତି ଏଠି।
କ'ଣ କ'ଣ କ୍ଷତି କରୁଛି?
ସବୁ ଧାନ ଖାଉଛି, କାହାର ମୋଟର ଭାଙ୍ଗୁଛି, କାହାର ଘର ପଉଛି, କାହାର ଭାତ ଖାଉଛି।
ଏମିତି କେତେ ତମାମ କେତେ ଜଣ ଗାଁ ଲୋକ ଜଗୁଛନ୍ତି?
ଆମେ ଏମିତି ବହୁତ ଜଗୁଛୁ ଆଜ୍ଞା। ଏଠି ମୋ ବିଲ ଅଛି ବୋଲି ମୁଁ ସବୁଦିନ ଆସିକି ଜଗୁଛି।
ହାତୀ ନଷ୍ଟ କରୁଛି?
ହଁ, ହାତୀ ନଷ୍ଟ କରୁଛି ଆଜ୍ଞା। ବହୁତ ଲୋକ ନଷ୍ଟ କରିକି ଯାଉଛି। ମାତ୍ର ଟାଇଁକି କିଏ ଏଇଟା କରୁନାହାନ୍ତି ଆଉ।
ହେଲେ ଏମିତି ରାତି ତମାମ କେତେ ଖଣ୍ଡ ଗାଁ ଲୋକ ଜଗି ବସୁଛନ୍ତି?
ଏମିତି ଆସୁଛନ୍ତି, ତରାମାଳ ଆସୁଛନ୍ତି କି ଖଇରା, ଏମିତି ଘନାନ୍ତିରି ସବୁ ଆସିକି, ଫୁଲପୁଡ଼ି, ଝୁମ୍ପାପୁର ସବୁ ତାଙ୍କର ଜମି ସାରିଆ ଭିତରେ ଅଛି। ସମସ୍ତେ ଆସିକି ଇଏ କରିକି ଯାଉଛନ୍ତି ଆଉ।
ଦେଖୁଥିଲେ ଚାଷୀ ଭାଇମାନେ ରାତି ତମାମ ଅନିଦ୍ରା ରହିକି ହାତୀ ଦାଉରୁ କେମିତି ତାଙ୍କର ଫସଲକୁ ସୁରକ୍ଷା ଦେବେ ତା ସେଥିପାଇଁ ଚିନ୍ତିତ ରହି ରାତି ଅନିଦ୍ରା ରହିକି ନିଆଁ ଲଗେଇକି ଜଗି ବସୁଛନ୍ତି ହାତୀ ଦାଉରୁ ରକ୍ଷା କରିବା ପାଇଁ। ରାୟଗଡ଼ା ଜିଲ୍ଲା ଖଇରା ଅଞ୍ଚଳରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।